ଖୁସି ଲାଗିଲା। ଗୋଲାପ ଫୁଲ ଠାରୁ ବି ଏଇଟା ଯେତେ ସ୍ପେଶାଲ ମୋ ପାଇଁ, ତମେ ସେଟା ବୁଝିପାରିବ।
ଦିଆ କଣ, ଦିଆ କଣ?
मेरा इकलौता पति परमेश्वर। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ଜାଣିଛନ୍ତି ତ? ଆଜି ହେଲା ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ କହିଲି, ମୋର ମନେ ନଥିଲା ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବୋଲି। ଇଏ କହିଲେ, "ଇରେ, ଆଜି ବା ଭ୍ୟାଲେଣ୍ଟାଇନ୍ସ ଡେ।" ମୁଁ କହିଲି, ହଁ, ଆଜି ମୋତେ ଟିକେ ସ୍ପେଶାଲ ଫିଲ୍ କରେଇବନି ନା? ହଁ, କରେଇବି। ମୁଁ କହିଲି, କେମିତି? ନା, ମୁଁ ଟିକେ ଗାଡ଼ି ଧୋଇଦେବୁ, ସେଇଟା ହେଉଛି ତୋର ସ୍ପେଶାଲ ଫିଲ୍। ହେଇ ମୋତେ କହିକି ନିଜେ ଧୋଉଛନ୍ତି, ଗାଡ଼ି କଭର ଧୋଉଛନ୍ତି।
ତୁ କରିବୁନି, ମୁଁ ଜାଣିଛି। ଆଉ ତୁ କୋଉଦିନ ଧୋଇଛୁ? କୋଉଦିନ ଧୋଇଛୁ?
ନା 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 ନା, ମୁଁ କ'ଣ ଧୁଏ? ଗାଁ ଲୋକ ଆସି ତମର ଧୁଅନ୍ତି। ଆଉ ସବୁବେଳେ ମୁଁ ହିଁ ଧୁଏ। ଏଇଥର ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ବୋଲି ସିଏ ତାଙ୍କର ଧୋଉଛନ୍ତି। ନହେଲେ ଏଇ ଡ୍ୟୁଟିଟା ମୋର, ଗାଡ଼ି କଭର ଧୋଇବା ଡ୍ୟୁଟିଟା ମୋର। ମୋତେ ବା ସିଏ କହିଛନ୍ତି, ମୋତେ ସେ କହି ସ୍ପେଶାଲ ଫିଲ୍ କରେଇବେ କେମିତି ନା ଗାଡ଼ି ଧୋଇକି ସ୍ପେଶାଲ ଫିଲ୍ କରେଇବେ।
କେମିତି କରିବୁ?
ସେଇଟା ହବ ତୋର ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ।
କର୍ମ ବା କାମ, କର୍ମ ହିଁ ଭଗବାନ।
ଆମର ଆଉ କ'ଣ ରହିଲା ଭ୍ୟାଲେଣ୍ଟାଇନ୍ସ ଡେ ନା ଫ୍ୟାଲେଣ୍ଟାଇନ୍ସ ନା?
Valentine day, yo yo.
ଗୋଟେ ଚକୋଲେଟ ନା ଗୋଟେ ରୋଜ ନା କିଛି ନା।
ଆଉ ଧୋଇବା?
ନାଇଁ, ସେତିକି ସେତିକି। ବାହାର ପକେଇ ଦିଅ।
ପକେଇଦେବି।
ବାହାର କାନ୍ଥରେ ପକେଇ ଦିଅ। ଏପଟ କାନ୍ଥରେ ତ ଖରା ହେଇନି, ପକେଇ ଦିଅ।
ସେ ବଡ଼ ଜାଗା ହେଇଥିଲା ନା, ପୁରା ଭଲ କି ଧୋଇ ହେଇଯାଇଥାନ୍ତା।
ବାଥରୁମରୁ ସେ ଟପ୍ଟା ନେଇ ଆସିଲାନି। ହଁ, ସେତିକି ଧୁଅ। କେତେ ପାଣି କଲଣି ଲୋ ମା।
ଓ ବଜରଙ୍ଗବାଲି, ଏଇ ଆସି ବସି ପଡ଼ିଲୁଣୁ ଟୁଙ୍ଗିନି। ହଁ, ସେଇଟା ଡାକ୍ତର ପାଖକୁ ଯିବୁ? ଆସି ବସି ପଡ଼ିଲୁ ଗାଡ଼ିରେ।
ଦେଖାଯାଉଛି ତୁମକୁ?
ନା।
ହଁ।
ତୁ ଡାକ୍ତର ପାଖକୁ ଯିବୁ, ବସି ପଡ଼ିଲୁ ଆସି ଗାଡ଼ିରେ।
ଆଉ ଡକ୍ଟର ପାଖକୁ କାହିଁ ଯିବ? ତମେ ତ ଚାହୁଁଛ ମୁଁ ମାସକୁ ଚାରିଥର ଡକ୍ଟର।
ଆଉ କ'ଣ? ମୁଁ ତୋତେ ପଚାରିଲି କୁଆଡ଼େ ଆଇଲୁ, ବସି ପଡ଼ିଲୁ ଟୁଙ୍ଗିନି ଗାଡ଼ିରେ।
ଡକ୍ଟର ନାଁ ଶୁଣିଲା ବେଳେ ମତେ ଡର ଲାଗୁଛି।
ତୁ ଆସି ବସି ପଡ଼ିଲୁ କାହିଁ? କୁଆଡ଼େ ଯିବୁ କହ।
ହ୍ୟାଣ୍ଡ କ୍ରିମ୍ ଟା ଲଗେଇ
ହ୍ୟାଣ୍ଡ କ୍ରିମ୍ ଆଣିବାକୁ ଯିବୁ?
ଲଗେଇ ପାରିଲିନି। କୁହ।
ତୁ ଯିବୁ କୁଆଡ଼େ ଆସି ବସିଗଲୁ? ମୁଁ ତୋତେ ପଚାରୁଛି, ସେତିକି ଆଗେ ଆନ୍ସର ଦେ।
ତମେ ମତେ କହିଲ ଆସେ, ରେଡି ହେଇକି ଆସେ, ଯିବା।
ମୁଁ ରେଡି ହେଇକି ଆସ ତ, ମୁଁ କହିଲି ଗାଡ଼ି ପୋଛିବୁ ତଳେ। କଭରଟା ଧୁଆ ସଇଲା?
ଆସେ, ଯିବା କହିବା ପର୍ଯ୍ୟନ୍ତ ବି ମୁଁ ୱେଟ୍ କରିବି। ତମେ ଖାଲି କହିବ ରେଡି ମାନେ ମୁଁ ରେଡି।
ଆଉ ଦେ, ବାଲ୍ଟି ଫାଲ୍ଟି ଧୋ। ବାହାରେ ବାହାରେ, ଗାଡ଼ିରୁ ବାହାରେ ଧୋ ଗାଡ଼ି ଆଗେ।
ନାଟକ କରନି।
ନା ନା, ତୁ ଗାଡ଼ି ଧୋ, ଗାଡ଼ି ଧୋ, ତାପରେ ଯୋଉ କଥା।
बेसी भी ज्यादा ही होता है ये।
ଆସି ବସି ଗଲାନି।
Valentine's Day।
ଜାଗା ଏଡ଼ିକି ଟିକେ ଗଛ ଦେଖେ, କେତେ ଛାଇ ଦଉଛି।
ଭଲ।
ଦେଖା ଇଆଡ଼େ କ୍ୟାମେରା।
ଦେଖି।
ଦେଖେ, ଏଡ଼ିକି ଟିକେ ଗଛ।
ଗଛ, ଏ ଗଛ ଏବେ ହିଁ ଲଗା ହେଇଛି, ବର୍ଷେ ହବ।
ଏଡ଼ିକି ଟିକେ ଗଛ କେତେ ଛାଇ ଦଉଛି ଦେଖୁଛୁ? ଆଉ ଲୋକ ଗଛ ଲଗଉନାହାନ୍ତି, କଣ କରାଯିବ?
ଲୋକ ଏଇ ଗଛକୁ ବି ଛୁଆ କେତେ ଥର ତାକୁ ହଲେଇ ତାକୁ ଭାଙ୍ଗି ଦେଇଥିଲେ।
ବହୁତ struggle।
ତାକୁ ଲାଷ୍ଟ ରସିରେ ବନ୍ଧା ହେଲା।
ସେଇ ଗଛଟା
ଏଇ ବନ୍ଧା ହେଇଛି, ଏଇଠି ଗୋଟେ ରସି ଦେଖା ହଉଛି, ଏଇ ରସିରେ ବନ୍ଧା ହେଇଛି।
ଗଛ ଖରା ଦିନ ଆଇଲାଣି ନା?
ହୁଁ, ଆଉ ଛାଇ ଦରକାର। ଆମ ଘର ସେଇଠି ଦେଖାଯାଉଛି ରେ। ଗାଡ଼ି ବାଇକଟାକୁ ଘୋଡ଼େଇଲନି, ଖରାରେ ଥୁଆ ହେଇଛି। ଦେଖିବା କୋଉଠିକି ନେଇକି ଯାଉଛନ୍ତି।
କୋଉଠିକି ନେଇକି ଯିବି? ଏଇଠୁ ବୁଲେଇକି ନେଇ ପଳେଇ ଆସିବି।
ମାଲୋ, ହଁ, ମୁଁ ଯିବିନି, ମୁଁ ଯାଉଛି ପଳେଇବି ଘରକୁ।
ଯା ପଳା।
ଆଜି ଭଳିଆ ଦିନଟାରେ ବି ମୋର ମନେ ନଥିଲା ଏ ଭ୍ୟାଲେଣ୍ଟାଇନ୍ସ ଡେ କଣ କଣ ଇଏ ହିଁ ତମେ।
ଭ୍ୟାଲେଣ୍ଟାଇନ୍ ଡେ କଣ ଜାଣିନଥିଲୁ?
ମୁଁ ଜାଣିଥିଲି, କିନ୍ତୁ ମୋର ମନେ ନଥିଲା। ଏଇ ଲୋକଟି ମୋର ମନେ ପକେଇଦେଲା। ଆଜି କଣ, ଆଜି କଣ ଜାଣିଛୁ? ମୁଁ କହିଲି କଣ? ନା, ଆଜି ବା ଭ୍ୟାଲେଣ୍ଟାଇନ୍ସ ଡେ କହିକି ନାଚି ପକେଇଲେ।
ନାଚିଲି ନା, ଡିଜେ ଲଗେଇ ଦେଇଥିଲି।
ଆଉ କୁଦି ପକେଇଲେ ବୋଇଲ କି ଖରା ଲୋ।
ଗାଡ଼ିଟା ଆଜି ଟିକେ ଧୋଇଦେବା, ଦେଇଦେବି ଆଜି ସର୍ଭିସ ସେଣ୍ଟରରେ ଗାଡ଼ି ଧୋଇକି ସେ ଦବ।
ଠିକ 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 ଠିକ, सही पकड़े।
କୁଆଡ଼େ ଏଇନା ବୁଲିବାକୁ ଗଲା ମାନେ ପୁଅ କହିବ, ଆଉ ମୁଁ ନାହିଁ, ତମେ କାହିଁ ପଳଉଛ? ସେଥିପାଇଁ ତୋତେ ଏଇ କଲୋନୀ ସାରା ରାଉଣ୍ଡ ମରେଇଦେବି, ଆଣି ପୁଣି ତୋତେ ଛାଡ଼ିଦେବି।
ମୋ ପୁଅ ଆସୁ, ଯିବା କୋଉଠି ଗୋଟେ।
କୋଉଠିକି? ପୁଅ ଆସୁ, କୋଉଠିକି ଯିବ? ପୁଅ ଆସୁ ଆସୁ 2ଟା, 2ଟା ବେଳେ କୋଉଠିକି ଯିବ?
ହଁ, ଯିବି। ଆଉ ସବୁବେଳେ କୋଉଠି ଗୋଟେ ଯିବା କଥା କହିଲେ ମାନେ ଆଙ୍କର କଣ ବିନ୍ଧେ କଣ ପାଇଁ କେଜାଣି।
କାହିଁ ଯିବି ଫାଲତୁଟାରେ?
କାଇଁ ଫାଲତୁ କଣ ପାଇଁ ମଣିଷ ବୁଲେ?
କାମ ତ କିଛି ନାହିଁ।
କଣ ଫାଲତୁ ପାଇଁ ବୁଲେ କି? ମାଇଣ୍ଡ ଫ୍ରେଶ କରିବା ପାଇଁ ବୁଲେ। ନିଜ ମାଇଣ୍ଡ ଡାଇଭର୍ଟ କରିବ, ମାଇଣ୍ଡ ଫ୍ରେଶ କରିବ, ଟିକେ ମଣିଷ ଭଲରେ ରହିବ। ଆଉ ଫାଲତୁରେ ସବୁ ମଣିଷ ବୁଲନ୍ତି କି? ନବାକୁ ଖାଲି କହିଦବ କୋଉଠି ନବାକୁ, ଭାରି କଷ୍ଟ ଏ ଲୋକଟିକି।
ଆଜି ପୁଅର ଛୁଟି 1:30ରେ ନା?
1:30, ସିଏ ସବୁ ଛୋଟ କ୍ଲାସ ପିଲା ଗୁଡ଼ା ସବୁ।
ପିଲା କଣ ଏବେ ସବୁ ପଳେଇ ଯାଉଛନ୍ତି?
A few moments later.
ବୁଲାବୁଲି ହେଇଗଲା ତ ତୋର? ଆଉ
ନେଲେ ଲଙ୍ଗ ଡ୍ରାଇଭରେ ନେଲେ, ଏଇ 25-30 କିଲୋମିଟର ନେଲେ।
ଆଉ 25-30 କିଲୋମିଟର ଆଉ ଲଙ୍ଗ ଡ୍ରାଇଭ ନୁହଁ କଣ?
ଏଇ ଖାଲି ବୁଲିବାକୁ ଆଉ କୋଉଠି ଗୋଟେ ନାହିଁ। ଏ ଗାଡ଼ିରେ ବସି ବସି ଯାଅ, ବସି ବସି ଆସ।
ସେଇଟା ତ ମଜା ଆଉ।
ହଉ ଛାଡ଼, ଏତିକି ତ ନେଲେ।
ରୋଷେଇ କଣ କରିବୁ ଆଜି?
ମନ ଟିକେ ଖୁସି ହେଇଗଲା। କଣ କହିଲ, କୁକୁଡ଼ା ଖାଇବ?
କୁକୁଡ଼ା ଖାଇବି।
ଆଜି ଭ୍ୟାଲେଣ୍ଟାଇନ୍ସ ଡେ ଦିନଟାରେ ଭଲ ଦିନ, ଭଲ ବାର ପଡିଛି, ଆଇଁଷ ବାର।
ପୁରା ଆଜି ଲେଗ ପିସ୍, ଆଜି ପୁରା ଲେଗ ପିସ୍ ହେଲା। ଭାଲେଣ୍ଟାଇନ ଡେ କୁକୁଡ଼ା ମାନଙ୍କର ଆଜି ଭାଲେଣ୍ଟାଇନ ଡେ, ଆଜି ତାକୁ ମାରିବା କଥା ନୁହଁ।
ସେମାନେ ଆଉ ପାଳନ କରିବେନି ଭ୍ୟାଲେଣ୍ଟାଇନ୍ସ ଡେ? ସେମାନେ ଆଉ ସେଲିବ୍ରେଟ କରିବେନି? ତମେ ତାକୁ ମାରି ଖାଇଦବ।
ମୁଁ ଆଉ ସେ ହଁ ବା, ସେଇଟା ମୋ ମନ ଦୁଃଖ ହଉଛି। ବା ସନ୍ଧ୍ୟାବେଳେ ଆଣିବା ତାଙ୍କ ଭାଲେଣ୍ଟାଇନ ଡେ ସରିଗଲେ ଆଣିବା ନହେଲେ। ଆଁ, କଣ କହୁଛୁ?
ଆଜି ହବ ଅରୁଆ ଭାତକୁ ଚିକେନ କଷା।
ଆଉ କଣ? ଏତିକି ତ?
ହଁ, ଚିକେନ କଷା, ପାମ୍ପଡ଼ ନର୍ମାଲି ଆଉ ସାଲାଡ ଆଉ।
ହଁ, ତାପରେ ପାଣି, ଲୁଣ କହି ଚାଲେ।
ଏତିକି। ଆଇଁଷ ନାଇଁ ନାଇଁ, ଆଇଁଷ ପ୍ରତି ଏତେ ଆଉ ଇଏ ନାଇଁ।
ଲଙ୍କା, ଆଚାର, ଦହି।
ଆଇଁଷର ଏତେ ଲିଷ୍ଟ ଏତେ ଆଉ ଲମ୍ବାଉନି ତମେ।
ତୁ ରୋଲ କଣ କରିବୁ କହୁଥିଲୁ?
ରାତିରେ, ସନ୍ଧ୍ୟାବେଳେ ସେଟା ରାତିରେ ରୋଲ ହବ। ଚିକେନ ଟିକେ ଅଧିକା କିରି ନେଇ ଆସିଥିବି।
ରାତିରେ କି ରୋଲ ହବ? ଭିକୁ ସେଠ?
Chicken roll.
Chicken roll, ଠିକ ଠିକ।
Chicken roll.
ଆଉ ଗାଡ଼ିଟାକୁ ଧୋଇଦେବୁ ଏବେ, ହେଲା? ବୁଲିକି ଆସିବୁ।
ଜଗନ୍ନାଥ ଟେମ୍ପଲ ଟିକେ ଆସିଥିଲେ ଆଜି ହେଇଥାନ୍ତା।
ଆରେ ଆଉ ଆଜି ଟିକେ ଗାଡ଼ି ଧୋଇଦେବୁ, ଏତେ ବାଟ ବୁଲିଲୁ।
ଆଁ? ହଁ, ଗାଡ଼ି ମୁଁ ଧୋଇଦେବି, ମୁଁ ରୋଷେଇ ତମେ କରିଦବ।
ହଁ, ମୁଁ କରିଦେବି।
ହଁ, ଭାରି କଲା ହେଲା। ଆଜି ଖରାଟା ବି ଜୋରେ ହଉଛି, ଘର ଭିତରେ ଥଣ୍ଡା ଲାଗୁଛି।
ଚିକେନ ଆଣିବା ପାଇଁ ତୁ ଯିବୁ କି?
ହଁ, ଯିବି। ପାଗଟା ଏମିତିଆ କରିଛି, ବାହାରେ ଖରା ପ୍ରବଳ, ଭାରି ଟାଣ ଖରା, ଘର ଭିତରେ ଥଣ୍ଡା ଲାଗୁଛି।
ସକାଳୁ ସକାଳୁ ଥଣ୍ଡା ସକାଳୁ।
ଏବେ ବି ତ ଥଣ୍ଡା ଲାଗୁଛି।
ହଁ?
ଧୋଇଲା ବେଳକୁ, ଏଇ ଧୁଆ ଧୁଇ କଲା ବେଳକୁ ବାହାରେ କେତେ ଥଣ୍ଡା ଲାଗୁଥିଲା।
ହଁ।
ୱେଦରଟା ପୁରା ଗୋଟେ ଅଲଗା ପ୍ରକାର କରୁଛି। ଯିବା ଟିକେ ଦେଖିବା, ଚିକେନ ଫିକେନ କଣ ନେଇ ଆସିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇକ୍ ହେଲମେଟ୍ ଆଣିବା ପାଇଁ ଯାଇଥିଲି, ସେ କେଉଁଠି ଛିଡ଼ା ହେଇଛି, ଗାଡ଼ିଟା ସେଇଠି ଥୁଆ ହେଇଛି, ସେ ଏଡ଼ିକି ଟିକେ ଗଛ ତାରି ମୂଳରେ ଛିଡ଼ା ହେଇଯାଇଛି। ଏତେ ଏତେ ଇଏ ହେଉଛି ନା, ହଁ, ମାନେ ଖରା ଟିକେ ବାଜିଲେ କଳା ପଡ଼ିଯିବ ତ। ସେମିତିରେ ତ କଳା ଡ୍ରେସଟା ପିନ୍ଧିଛୁ ଖରାରେ। ହାଁ, ଖରାରେ ତ କଳା ଡ୍ରେସ୍ ପିନ୍ଧୁଛୁ, କଳା ତୁ ତ ଟୋଟାଲ୍ ଦେଖାଯାଉନୁ, କଳାରେ କଳା ମିଶି ଯାଉଛୁ ଆଉ କ'ଣ।
କିଏ କହିଦବ।
ଚା।
ଚାଲ, ଗାଡ଼ିଟା ଷ୍ଟାର୍ଟ କର, ମୁଁ ବସୁଛି।
ତୁ ଗାଡ଼ି ଚଲଉନୁ, କହୁଥିଲୁ ଚଲେଇବୁ।
ଶିଖେଇବ, ଶିଖେଇବ।
ଗାଡ଼ି ଇନ୍ସୁରାନ୍ସ ଚେକ୍ ହବ, ତାପରେ ତତେ ଶିଖା ହବ, ବୁଝିଲୁ?
ବେଶୀ ଲାଗୁନି।
ଫାଷ୍ଟ ପାର୍ଟି ଅଛି କି ଥାର୍ଡ ପାର୍ଟି ଅଛି ଦେଖିବାକୁ ପଡ଼ିବ ଆଗେ ଇନ୍ସୁରାନ୍ସଟା।
ଲାଗୁନି ଟିକେ ଅଧିକା କହୁଛ ବୋଲି।
ଅଧିକା କ'ଣ?
ତ କହିଲ, ଏ ଖରା, ମୁଁ ମାସ୍କ ଟିକେ ପିନ୍ଧିଦିଏ। ଲୋକ ଟିକେ ଦେଖ, ଚିକେନ ଖାଇବ ବୋଲି କଣ ହଉଛି। ହାଇ ହାଇ କହିଲ।
750 ଗ୍ରାମ।
ହଉ।
ହେଇଯିବ।
କେତେ ଖାଇବ ଲୋ ମା ଆଜି? ଆଜି କେତେ ଖାଇବ ଆଜି ଏ ଲୋକଟି? 750।
କହିଲୁ।
ଓ, ରାତି ପାଇଁ ରୋଲ ପାଇଁ ନା? ରୋଲ ପାଇଁ ଯୋଉଟା 250, ସେଟା ବୋନଲେସ୍ କହିବ। ଖରା ହଉଛି, ଜଲ୍ଦି ଆସ। କି ପ୍ରେମ ଲୋ! ଗାଡ଼ି ଅଟକି। ଏଟା କି ଫୁଲ କହନ୍ତି କେଜାଣି? ମୋ ପାଇଁ ଫୁଲ ତୋଳୁଛନ୍ତି, ଯାହା ହଉ। ସେତିକି ତ ମ ଭଲ ପାଇବା ଉତୁରି ପଡୁଛି ଆଉ। ସୁନ୍ଦର ଲାଗୁଛି ଗଛ ଗୁଡା, ୱାଓ, ପୁରା ଲାଇନ ସାରା ହେଇଛି।
ଖୁସି ଲାଗିଲା।
ମୁଁ ଏମିତି ଖୁସି କରାଏ ହେଲା।
ହୁଁ।
ମୁଁ ଏମିତି ଖୁସି କରାଏ।
ମୋ ମନ ଖୁସି କରେଇଛନ୍ତି ଏ ଫୁଲ।
ଭାଲେଣ୍ଟାଇନ୍ ଡେ ସ୍ପେଶାଲ କରେଇଲୁ ଆଜି। ଭାଲେଣ୍ଟାଇନ୍ ଡେରେ ମୁଁ ତତେ ହାଁ ଆଉ ଗଛ ଚଢିବାକୁ ପଇଲା ମତେ, ଜାଣିଛୁ କି ନାଇଁ?
ଏତେ ପ୍ୟାର ସେ ମୋ ପାଇଁ। ଭିଡିଓ କରିଛି ବା।
ଭିଡିଓ କରୁଛୁ, ଯାଇ ହଉ, ମାନେ ରୋଡରେ ଗାଡ଼ି ରଖିକି ଫୁଲ
ଗାଡି ଅଟକି ମୋ ପାଇଁ।
ଆଉ କହୁଥିଲୁ ଗାଡ଼ି ଧୋଉଥିଲୁ। କୁଆଡ଼େ ପଳେଇଲି ଦେ, ମତେ ଦେଖିବା ପାଇଁ ଆସିଥିଲୁ?
ବାବୁନୁ।
ମୁଁ ପଳେଇଥିଲି ବା।
ଏ ବାବୁନୁ, I love you. ଆଉ ଉନ୍ଦୁଲୁ ତା ବା।
ବାବୁନୁ କହୁଛି ମୁଁ ଦେଖିବା ପାଇଁ ଆଇଥିଲି, ତମେ କୁଆଡ଼େ ବାଇକ୍ ନେଇକି ପଳେଇଥିଲ।
ମୋ କାନରେ ଟିକେ ଲଗେଇଦଉନୁ ଫୁଲ।
କାନରେ? ଯା, ବହୁତ ଭାଲେଣ୍ଟାଇନ୍ ଡେ ହେଇଗଲା, ଯା ଯା, ଚିକେନ କର, କାଇ ଭୋକ କଲାଣି।
औकात पे, औकात पे आ गया।
औकात पे मैं तो हमेशा औकात पे ही रहता हूँ।
କହୁଛି ମତେ କୁତୁ କୁତୁ ଲାଗୁଛି ହେଇ।
କାନରେ ଖେଞ୍ଚି, କାନରେ ଖେଞ୍ଚି ଦଉଛି ସେ।
ନା, କାନରେ ନୁହେଁ, ଏମିତି ଉପରେ ହେଇ।
ତୁ ଆଉ ଏତେ ଷ୍ଟାଇଲ ମାରି ହଉଛି।
ଏମିତି।
ବାପ, ୟା ଟିକେ ଅନେଇଲୁ, ମୁଁ ଟିକେ ଦେଖେ। ଏତେ ସଜେଇ ହବନା ବା, ମତେ ଟିକେ ଦେଖା ମୁଁ।
ଦେଖ, ମତେ ଦେଖ।
ହଁ, ସେ ଯା ହଉ। ଓ,
ଏମିତି ଏମିତି ଏଇ କାନରେ ହେଲା।
ଏ, ତମେ ଯାହା ହଉଛ, ଏ କାଗଜ ଫୁଲ ମିଳିଲା, ଆଉ କିଛି, ଆଉ ଯୋଉ ଗୋଲାପ ଫୁଲ ଦେଇଥାନ୍ତ ତମେ ତ ଆଉ ସଂସାରରେ ଆଉ କିଛି ଇଏ ରଖିନଥାନ୍ତ, ହେଲା, ବୁଝିଲ? ଗୋଲାପ ଫୁଲ ଯଦି ମିଳିଥାନ୍ତା।
ସୁନ୍ଦର ଦେଖାଯାଉଛି ପୁରା।
ଗୋଲାପ ଫୁଲ ଯଦି ଦେଇଥାନ୍ତ ତମେ ଆଉ।
ଗୋଲାପ ଫୁଲ ଠାରୁ ବି ଏଇଟା ଯେତେ ସ୍ପେଶାଲ ମୋ ପାଇଁ, ତମେ ସେଟା ବୁଝିପାରିବ।
ଦିଆ କଣ, ଦିଆ କଣ?
मेरा इकलौता ପତି ପରମେଶ୍ୱର।
ଦେଖ ଦେଖ, ପୁଅ ଆସିବା ଟାଇମ୍ ହେଇନି ହାଁ?
ବହୁତ ସ୍ପେଶାଲ ଲାଗିଲା ମତେ କିନ୍ତୁ।
ହଁ, ତୁ ଏତେ ସ୍ପେଶାଲ କହନା, ଯା ଯା, ରୋଷେଇ କର।
ରାସ୍ତା ମଝିରେ ଗାଡି ଅଟକେଇକି ସେ ଭଲ ପାଇବା।
ହଁ ଯା, ଗାଡ଼ି ଆଜି କଭରଟା ଧୋଇଛୁ ନା, ତାଇ ଖୁସିରେ ଯାଇ ଗାଡ଼ି ଧୋଇ ଦଉ ଧର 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 କିରି। ଯାବେ କରିବୁନୁ ରୋଷେଇ?
ଯାଉଛି।
ଆଜି କ'ଣ ରୋଷେଇ? ଅରୁଆ ଭାତ କରିବୁ ନା ଉଷୁନା କରିବୁ?
ଅରୁଆ, ଅରୁ।
ହାଁ?
ଆଜି ଅରୁ।
ଅରୁଆ ଭାତ ପରେ କରିବୁ, ପୁଅକୁ ଆଣିଲା ପରେ ଅରୁଆ ଭାତ କରିବୁ। ଏବେ ଚିକେନ କରିଦେ, ଚିକେନ କରିଦେ, ମୁଁ ଟିକେ ଖାଇଦିଏ ଗୋଟା ପିସ୍ କଷା।
ଚିକେନ ଖାଇବି।
ହଁ, ଖାଇଦେବା ସାଙ୍ଗ ହେଇକି। ତୁ କ'ଣ ଖାଇବୁ?
ଚିକେନ।
ହଁ, ଖାଇଦେବା ଆଉ।
ଚିକେନ, ମୁଁ ଚିକେନ ମନା କରୁଛି, ଚିକେନ ସିଲେଇ ହୁଏ।
ଚିକେନ ସିଲେଇ ହୁଏ?
ହଁ।
ତୁ ଖାଇବୁନୁ?
ନା।
ତୁ ଚିକେନ ଖାଇବୁନୁ?
ଚିକେନ ସିଲେଇ ହୁଏ।
ହଁ, ତୁ ନ ଖା ତାହେଲେ, ମୁଁ ଖାଇବି, ତୁ ଖାଇବୁନୁ ଆଉ।
ମୁଁ ଖାଇବି।
ଏବେ କହୁଥିଲୁ।
ମୁଁ ଚିକେନ।
କେତେ ଟାଇମ୍ ଲାଗିବ ଏଇ?
ଅଧଘଣ୍ଟା 45 ମିନିଟ୍।
45 ମିନିଟରେ ତ ମୁଁ ଯାଇକି ଆମେରିକାରୁ ବୁଲିକି ଆସିବି।
ହଁ, ଗଲ ଦେଖିଆ।
ହଁ, ଆଉ 45 ହଁ, ବୋନଲେସ୍ ଗୋଟା ପଟରେ, ବୋନ୍ ବାଲା ଗୋଟା ପଟରେ।
ଅଲଗା ଅଲଗା ପୁଡ଼ିଆ କରିଦେଇଛି ନା। ହଉ, ମୋ ରୋଷେଇ ସାରିଦେ ଫଟାଫଟ।
ଫଟାଫଟ ସରା।
ଫଟାଫଟ, ପୁରା ଝଟପଟ ବାଲା ରେସିପି।
କର ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ପୁଅକୁ ସ୍କୁଲରୁ ନେଇ ପଳେଇ ଆସିଲୁ। ରୋଷେଇ ଆଜି ପୁରା ଚିକେନ।
ଜବ୍ବର ବାଲା ଚିକେନ ଆଜି ପୁରା।
ଜବର ବାଲା ମାନେ?
ପୁରା ଝଟପଟ ବାଲା, ସାଙ୍ଗେ ସାଙ୍ଗେ, କଷା କଷି ନାହିଁ, କିଛି ନାହିଁ।
ଏଇ, ତୁ ତ ଚିକେନ ଖାଇବୁନୁ ଏଇ?
ନା, ସେ ଜମା
ଏଇ ଅନା ବା, ସିଏ ତାର ଦେଖନ୍ତୁ ଲେଗ୍ ପିସ୍ ଧରି ପଳେଇଲାଣି। ମୁଁ ତ ଚିକେନ ଖାଏ ନା ସାଙ୍ଗମାନେ।
ନା।
ମୁଁ ଜମା ଖାଏନା। ମୁଁ ଖାଏ?
ନା।
ମୁଁ ଖାଏ ନା ସାଙ୍ଗମାନେ।
ଏବେ ଦେଖିବେ ସେ ଖାଆନ୍ତି କି ନାହିଁ।
ମୁଁ ଖାଲି ଝୋଳ ଖାଏ, ମୁଁ ଖାଲି ଝୋଳ ଖାଏ।
ସେ ଖାଲି ଦେଖନ୍ତି। ଦେଖାଅ ଟିକେ, ଇଏଟାକୁ ଦେଖାଅ, ତରକାରୀ କ୍ୟାମେରା ଦେଖାଉନାହାନ୍ତି, ହଁ।
ହେଇବା ତରକାରୀ ପୁରା ଦେଖେଇ ଦେଇଛି। ଏ ସାଙ୍ଗମାନେ ଦେଖନ୍ତୁ, ପୁରା ଚିକେନ, ରାଇତା, ପାମ୍ପଡ଼, ଲୁଣ, ସବୁ ଆଇଟମ୍ ଆମର ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଆଇଟମ୍ ସବୁ ମିଶେଇଲେ ଆମର 20ଟା ଖଣ୍ଡେ ଆଇଟମ୍ ହେବ।
ଚିକେନ।
ଆଇଁଷ ବାରି ମାନେ ଟିକେ ଆଇଁଷ ଟିକେ ଖାଇ ଦେଖୁଛି ମାନେ ଚିକେନ ଝୋଳ କ'ଣ ମଟନ ଝୋଳ ଭଳିଆ ଲାଗିଲାଣି। କ'ଣ ପକେଇ ଦେଇଛୁ କିରେ ଏଇ?
କିଛି ନାହିଁ, କିନ୍ତୁ ଆଳୁ କଣ ନାହିଁ ମୋର?
ଆଳୁ ନେ ମୋ ପାଖରେ।
ଅଛି, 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 ଅଛି।
ଗୁନୁ।
ଗୋଟାଏ।
ଏଇ ଗୁନୁ, ତୋର କ'ଣଟା?
କଣଟା?
କୋଉ ପିସ୍ଟା ତୋର?
Leg piece.
ତୁ ଖାଲି ଲେଗ୍, ଆଉ କିଛି ଖାଇବୁନି?
ଖାଇବି।
ସିଏ ଚାଲାକ।
ତାର ଖାଲି ତାର ଖାଲି ଲେଗ୍ ତାରଟା ଖାଲି ଲେଗ୍ ହେଲେ ପସନ୍ଦ।
ଆଉ କଣ, ସେ ଚାଲାକ। ଗରମ ର, ମୁଁ କରିଦେବି ତ।
ମା ପୁଅଙ୍କର ଚିକେନ ପସନ୍ଦ।
ଉଫ୍, ପୁରା ଗରମ। ମୋର ତ ଫେଭରେଟ ପୁରା ଚିକେନ।
ରାଇତାଟା ସାଙ୍ଗମାନେ, ମୁଁ ଖାଉ ଖାଉ ମୋ ଲଙ୍କାଟା ପ୍ରଥମେ ପାଟିରେ ପଶିଗଲା, ମୁଁ ଆଉ ଲାଗୁନି ଖାଇପାରିବି। ଏଇ ଗୁନୁରି, ଏ ଗୁନୁରି।
ଆଗେ ଭାତ ଖା।
ତୁ ଚିକେନ କଷା ଖାଇଛୁ କି ନାହିଁ?
ଖାଇଛି।
ଆଁ?
ଖାଇଛି।
ହଁ, ସେ ସ୍କୁଲରୁ ଆସୁ ଆସୁ ଆଗେ ଚିକେନ କଷା ଖାଇସାରି।
ମୁଁ ତ ଖାଇନି।
ଆ ନା ନା।
ମୁଁ ଖାଇଛି।
ଆମେ ତିନି ଜଣ ଖାଇଲୁ।
ମୁଁ ଖାଇନି, ତମେ ମା ପୁଅ ଖାଇ ଦେଇଛ।
ନା, ଦେଖ କେତେ ମିଛ କହୁଛନ୍ତି କୁନୁ।
ମୁଁ ଖାଇଛି।
ସତ କହ।
ବାପା ଆଗୁଆ ଆଣିଥିଲେ, ନିଜେ ଖାଇବେ।
ଏ ମିଛ କହିଦଉଛ। କେମିତି ଲାଗୁଛି?
ମସ୍ତ ଲାଗୁଛି ଆଜି କିନ୍ତୁ, ବହୁତ ଭଲ ଲାଗୁନି?
ଖାଇଦିଅ ବାଡ଼େଇକି ପୁରା। ସାଙ୍ଗମାନେ, ଆଜି ପୁରା ପେଟେ ବାଡ଼େଇକି ଖାଇଦେବି ଚିକେନ। ଖାଇବି, ଶୋଇପଡ଼ିବି।
ଆଉ କଣ ଜାଣିଛ କି ଶୋଇବା ଛଡା?
ଆଁ? ଆଉ କ'ଣ ଜାଣି?
ହୁଁ।
ଖାଇଦେବି, ଶୋଇବି, ଖାଇବି, ଶୋଇବି, ଖାଇବି, ଶୋଇବି, ଖାଇବି, ଶୋଇବି। ସାଙ୍ଗମାନେ, ଯେଉଁମାନେ ଚିକେନ ଖାଇବେ ଦୌଡ଼ିକି ଆସନ୍ତୁ ଭାରି।
Chicken lover.
Chicken
ଇଏ ବା ଆମର ଗୁନୁ ଚିକେନ ଲଭର।
ଗୁନୁ ଚିକେନ ଲଭର ବା। ସାଙ୍ଗମାନେ, ଆସନ୍ତୁ, ଚିକେନ ଖାଇବା, ଏନ୍ଜୟ କରିବା ଚିକେନ ଭାତକୁ ଆଜି।